ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ।
ସୁଇଟ୍ ପଟାଟୋକୁ ମୁଁ ଆଜି ଗୋଟେ, ଦେଖନ୍ତୁ, ଗୋଟେ ନୂଆ ରେସିପି ବନେଇ ଦେଖେଇବି। କନ୍ଧମୂଳ, शकरकंद ବି କହନ୍ତି। ମୁଁ ଏ ସୁଇଟ୍ ପଟାଟୋରେ ଆଜି ଗୋଟେ, ଦେଖନ୍ତୁ କେତେ ବଡ଼ ସାଇଜ୍ ଗୋଟେ ଅଛି, ବଡ଼ ସାଇଜ୍ଟା ଗୋଟେ। ମୁଁ ଏଇଟାକୁ ଆଜି ଗୋଟେ ନୂଆ ରେସିପି ବନେଇ, ଗୋଟେ ହାଲୁଆ ବନେଇକିରି ଦେଖେଇବି, ଆଉ ଗୋଟେ ନୂଆ ଟାଇପ୍ର ବନେଇକି ହାଲୁଆ। ଦେଖନ୍ତୁ ଭିଡ଼ିଓଟି। ମୁଁ ଏଇଟାକୁ ପ୍ରଥମେ ଧୋଇ ସଫା କରିଦେଉଛି। ବହୁତ ବଡ଼ ଅଛି, ସେଥିପାଇଁ ମୁଁ ଆକୁ ପ୍ରଥମେ ଦୁଇ ପିସ୍ କରିଦେଉଛି, ତାପରେ ଚୋପାଟା ବାହାର କରିବି। ଆର ସବୁ ଯାକ ଚୋପା ବାହାର କରିଦେଉଛି। ମୁଁ ତାର ଚୋପା ବାହାର କରିକି ତାକୁ ଧୋଇଦେଲି, ଦେଖନ୍ତୁ। ତାପରେ ମୁଁ ଏବେ ସବୁ ଯାକ ସ୍କାପର କରି ଦେଉଛି। ବହୁତ ପତଳା ପତଳା। ଏଇଟାରେ କଲେ ଆଉ ଟିକେ ବହୁତ ଛୋଟ ଆସିବ। ମୁଁ ଏଇଟା ଟିକେ ଲମ୍ବା ଲମ୍ବା ଆସିବ, ସୁନ୍ଦର ବି ଦେଖାଯିବ। ମୁଁ ସେଥିପାଇଁ ଏମିତି ପ୍ରୋସେସ୍ରେ ହିଁ କରିଦେଉଛି। ସବୁ ଯାକ ଏମିତି ହିଁ କରିଦେବେ। ଦେଖନ୍ତୁ, ମୁଁ ସବୁ ଯାକ କରିଦେଲି ଏଥର ସ୍କାପରେ ପତଳା ପତଳା କରି। ତେବେ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି ହାଲୁଆ। କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଘିଅ ବି ଚାହିଁଲେ ଦେଇପାରିବେ। ମୁଁ 5-6 ଚାମଚ ତେଲ ଦେଇଦେଲି। ଏଥିରେ ରଖିଛି କାଜୁ ଆଉ କିସମିସ୍, ସେଟା ଟିକେ ହାଲକା ସା ରୋଷ୍ଟ କରିଦେବି। ବେଶୀ କରିବିନି, ଟିକେ ଜଷ୍ଟ କରି ବାହାର କରିଦେଉଛି। ମୁଁ କାଜୁ କିସମିସ୍ ଟିକେ ରୋଷ୍ଟ କରି ବାହାର କରିଦେଲି। ତେଲ ଗରମ ଅଛି, ଦେଖନ୍ତୁ। ମୁଁ ସେଥିରେ ଇଲାଇଚି ଟିକେ ଛେଚି କରି ଦେଇଦେଲି, ଫୁଟାଣ ବାସ୍ନାଟା ଆସିବା ପାଇଁ। ସେଥିରେ ମୁଁ ଯେଉଁ ରଖିଛି କନ୍ଧମୂଳଟା କୁରି ଦେଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। କନ୍ଧମୂଳଟା ବହୁତ ବଡ଼ ହେଇଗଲା, ସେଥିପାଇଁ ଅଧା ହିଁ କରିଲେ। ଦେଖନ୍ତୁ କେତେ ଯାକ ହେଇଗଲା। ଏଟାକୁ ଟିକିଏ ରୋଷ୍ଟ କରି ଟିକେ ଭାଜିଦେବି ଆଉ କଞ୍ଚା ସ୍ମେଲଟା ଯିବା ଯାଏଁ। ଗ୍ୟାସ୍ ପୁରା ସ୍ଲୋ କରିକିରି ହିଁ କରିବେ, ନହେଲେ ପୋଡ଼ିଯିବ। ଗ୍ୟାସ୍ ସ୍ଲୋ କରିକିରି ହିଁ କରିବେ, ନହେଲେ ପୋଡ଼ିଯିବ। ଆକୁ କଞ୍ଚା ସ୍ମେଲ୍ ଯାଏଁ ଗଲା ଯାଏଁ ଟିକେ ଭାଜିଦେବି ମୁଁ। ଆପଣ ସୁଇଟ୍ ପଟାଟୋ ସିଝେଇ କରି ଏମିତି କିଛି ଖାଉଥିବେ, ଏଇଟା ଏମିତି ବନେଇକିରି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି କିଛି ପୂଜା ପାଠରେ ବି ଖାଇଲେ ବି ଆପଣ ଖାଇପାରିବେ, ଏତେ ବଢ଼ିଆ ଲାଗିବ। ଏଥିରେ ମୁଁ ଦେଇଦେଉଛି ଗାଈ କ୍ଷୀର, ପ୍ୟାକେଟ୍ କ୍ଷୀର ନାହିଁ ଏଇଟା। ତାହିଁରୁ ମୁଁ ଗୋଟେ ଗିନା ଦେଇଦେଉଛି। ପୁରା ମୋଟା କ୍ଷୀର ହିଁ ନେବେ, ବହୁତ ଭଲ ଲାଗିବ।
ଗୋଟେ ଗିନା କ୍ଷୀର ଦେଲି, ଗୋଟେ ଗିନା ପାଣି ବି ଦେଇଦେଉଛି। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବି, ଏବେ ସିଝିବାକୁ ଟିକେ। ଏଥିରେ ଦୁଇଟା ତେଜପତ୍ର ଦେଇଦେଉଛି। ଆଉ ସ୍ଲୋ କରି ହିଁ ସିଝଉଥିବେ, ନହେଲେ ପୋଡ଼ିଯିବ। ଏଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆପଣ କମ୍ ବେଶୀ କରିପାରିବେ। ମୁଁ ଅଧା ଚାମଚ ବି କମ୍ ଦେଇଦେଉଛି। ମିଠାରେ ତାହିଁରେ ଟିକେ ଲୁଣ ଥିଲେ ହିଁ ତା ସ୍ୱାଦଟା ଦୁଇ ଗୁଣ ହେଇଥାଏ। ଆଉ ମୁଁ ଏଇଟା ଟିକେ ସିଝେଇ ଦେଉଛି, ମିଡ଼ିୟମ୍ କରିକିରି ହିଁ ସିଝେଇ ଦେଉଛି। ଦେଖୁଥିବେ, ନହେଲେ ପୋଡ଼ି ଯାଉଥିବ। ତାକୁ ସିଝିବାକୁ ଟିକେ ଦେଇଦେଉଛି ମୁଁ ଏବେ। ଆଉ ଗୁଆ ଘିଅରେ ଯଦି ପସନ୍ଦ ଆପଣଙ୍କୁ, ତେବେ ଗୁଆ ଘିଅରେ ବି ବନେଇ ପାରିବେ। ମୁଁ ଏଇଟା ରିଫାଇନ୍ ତେଲରେ ବନେଇ ଦେଉଛି। ମୁଁ ଏଥିରେ ଅଧା ଗିନା ଦେଇଦେଉଛି ଚିନି, ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଯେଉଁ ରୋଷ୍ଟ କରି ରଖିଥିଲି କାଜୁ କିସମିସ୍, ସେଇଟା ଦେଇଦେଉଛି। ଆଉ କିଛି ଟିକେ କାଜୁ ମୁଁ ସଜେଇବା ପାଇଁ ରଖିଦେଇଛି। ଏଥିରେ ମୁଁ ଅମୁଲ ପାଉଡ଼ର ଦେଇଦେଉଛି, ବଡ଼ ଚାମଚରେ 3 ଚାମଚ ଦେଇଦେଉଛି। ଏଇଟା ପକେଇ ଦେଇକିରି ଘାଣ୍ଟି ଦେଉଛି। ଦେଖନ୍ତୁ, ଆହୁରି ସ୍ୱାଦଟା ଆହୁରି ବହୁତ ବଢ଼ିଆ ଆସିବ। ଉପରେ ମୁଁ ଆଉ ଟିକେ ଇଲାଇଚି ଟିକେ ଦେଇଦେଉଛି, ଦରକୁଟା କରିକି ଦେଇଦେଉଛି ଛେଚି କରି। ଆଉ ରିଫାଇନ୍ ତେଲ ବି 2 ଚାମଚ ଆଉଥରେ ଉପରେ ଦେଇଦେଉଛି। ଆଉ ପାଣିଟାକୁ ପୁରା ଶୁଖେଇଦେବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ସୁଇଟ୍ ପଟାଟୋ ହାଲୁଆ। ଆପଣ ଚାହିଁଲେ ଏଇଟା କ୍ଷୀରି ବି କହିପାରିବେ। ମୁଁ ଏଇଟା ପୁରା ଶୁଖିଲା କରିକିରି ହାଲୁଆ ବନେଇ ଦେଉଛି। ବନିଗଲା ଆମର ସୁଇଟ୍ ପଟାଟୋ ହାଲୁଆ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ପାଣି ବି ଶୁଖିଗଲାଣି। ଆପଣ ଏମିତି ବନେଇ ଖାଆନ୍ତୁ, କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ଦେଖିପାରିବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି।